ଆପଣ ଆଗରୁ ଲକଡାଉନ୍ ଆଗରୁ କେତେ କ'ଣ ମାନେ ରହୁଥିଲା?
ସେଇଟା ତ ବହୁତ ବିକୁଥିଲୁ, କହିଲେ ତ ଆପଣ ବିଶ୍ୱାସ କରିବେନି। ସେଇଟା 2.5 କୁଇଣ୍ଟାଲ 3 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ ଦିନ ମାନେ ବାରରେ ଯାଏ। 3ଟା ବାରରେ 3 କୁଇଣ୍ଟାଲ ପର୍ଯ୍ୟନ୍ତ ବିରିୟାନୀ ବିକିଛୁ।
ଆଉ ଦେବାଶିଷ, ଆଜି କ'ଣ ଖାଇବା?
ଆଜି ଗୋଟେ ବଢ଼ିଆ ଜିନିଷ, ପୁରା ସ୍ପେଶିଆଲ ଜିନିଷ ଅଛି, ବହୁତ ହି ସ୍ପେଶିଆଲ।
କ'ଣ ସ୍ପେଶାଲ ଜିନିଷ? କ'ଣ ବହୁତ ସ୍ପେଶାଲ?
ଆକ୍ଚୁଆଲି ଆମର ଜଣେ ଭାଇନାଙ୍କ ସହିତ କାଲି ରାତିରେ କଥା ହେଇଥିଲି, ହେଲା।
ହୁଁ ହୁଁ ହୁଁ
ଏବେ ଚାଲ ଯିବା। ଟୋଟାଲ 100 କେଜି ବିରିୟାନୀ, କୁଇଣ୍ଟାଲ ବିରିୟାନୀ ହେବ। ଆଗରୁ ସେ 3-4 କୁଇଣ୍ଟାଲ କରୁଥିଲେ, ପାଖାପାଖି 3 କୁଇଣ୍ଟାଲ ପାଖାପାଖି କରୁଥିଲେ।
ହୁଁ ହୁଁ
ଆଜି ଏବେ ତ କୋଭିଡ଼ ପାଇଁ ଟିକେ ମାନେ ଜାଣିଥିବ ତ ସିଚୁଏସନ୍ କ'ଣ, କିନ୍ତୁ କୁଇଣ୍ଟାଲ ପୁରା ଏବେ ବସିବ।
ହୁଁ।
ଚାଲ ବନେଇବା, ଖାଇବା।
ହଁ,
କୁଇଣ୍ଟାଲ ବିରିୟାନୀ ପୁରା ଲେଗ୍ ପିସ୍ ପୁରା ବଡ଼ ବଡ଼, ପୁରା କୁଇଣ୍ଟାଲ ବିରିୟାନୀ ଖାଇବା।
ପୁରା କୁଇଣ୍ଟାଲ ବିରିୟାନୀ ଖାଇବା। ହଉ ଚାଲ ଆଉ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବିରିୟାନୀ ଖାଇକି ଆସିବା, ସ୍ପେଶାଲ ଦମ୍ ବିରିୟାନୀ। ସो ବନ୍ଧୁଗଣ, ଚାଲନ୍ତୁ ଭାଇନାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କ ନାଁଟା?
ବୈଲୋଚନ ଦାସ।
ଆପଣ ଏ ଯେଉଁ ଦୋକାନଟି କେତେ ବର୍ଷ ହେଲା ଦେଲେଣି?
ଏଇଟା 40 ବର୍ଷ ହେଇଗଲାଣି।
40 ବର୍ଷ। କେବେ ମାନେ ଷ୍ଟାର୍ଟ ହେଇଥିଲା ତଥାପି?
ହିସାବ କରୁନାହାନ୍ତି, ଇଏ ହେଲା 20, ସେ ହେଲା ସେଇ 78 ମସିହାରୁ ଆରମ୍ଭ କରିଥିଲି। ଆଉ
78 ମସିହାରେ। ଆପଣ କ'ଣ କ'ଣ ସବୁ ଆଇଟମ୍ ମାନେ ଦିଅନ୍ତି
ଆଇଟମ୍ ମୋର ତ ଆଗରୁ ମିଲ୍ ଥିଲା, ମିଲ୍ ପରେ ଏବେ ବିରିୟାନୀ ଫାଷ୍ଟଫୁଡ଼୍ ସବୁ ପଶିଲାଣି। ଆଉ
ବିରିୟାନୀରେ? କ'ଣ କ'ଣ ସବୁ ମାନେ ଚିକେନ୍ ବିରିୟାନୀ ଆଉ କ'ଣ ସବୁ ଭେଜ୍ ବିରିୟାନୀ ରଖୁଛନ୍ତି।
ଚିକେନ୍, ମଟନ୍, ଭେଜ୍, ଆଉ
ଆଉ ସାଇଡ଼୍ ଆଇଟମ୍ରେ ଯେଉଁ ଫାଷ୍ଟଫୁଡ଼୍ର କ'ଣ କ'ଣ ସବୁ ଆଇଟମ୍ ଅଛି
ଫାଷ୍ଟଫୁଡ଼୍ର ସବୁ ଆଇଟମ୍,
ତଥାପି କ'ଣ କ'ଣ ସବୁ ଜିନିଷ?
ଚିଲି ଚିକେନ୍ ଠାରୁ ଆରମ୍ଭ କରି ହାଇଦ୍ରାବାଦୀ ଚାଉମିନ, ପରଟା, ଏଗୁଡ଼ା ସବୁ ଆଇଟମ୍ ହେଉଛି।
ପରଟା ଫରଟା ସବୁ ପ୍ରକାର ଆଇଟମ୍ ରହୁଛି। ଲୋକ କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି, ମାନେ କଷ୍ଟମର ମାନେ
ଲୋକ ତ ମୋର ଏଇଠୁ 20 କିଲୋମିଟର ଭିତରେ ସବୁ ଆସୁଛନ୍ତି,
ରେଡ଼ିୟସ୍ ଭିତରେ ଆସୁଛନ୍ତି। ଏବେ କୋଭିଡ଼ ଟାଇମ୍ରେ କେମିତି କ'ଣ କରୁଛନ୍ତି ଡିଲିଂ?
କିଛି ମୋର ଫରକ ପଡ଼ୁନାହିଁ।
ଆପଣଙ୍କର ଅନଲାଇନ୍ ସିଷ୍ଟମ୍ ବି ଅଛି, କେଉଁ କେଉଁ ସହିତ ମାନେ ସ୍ୱିଗି, ଜୋମାଟୋ ସବୁ ପ୍ରକାର ଜିନିଷ ରଖୁଛନ୍ତି।
ସ୍ୱିଗି ଜୋମାଟୋ 2ଟା ଅଛି।
ଆପଣ କେଉଁଠି ରହୁଛନ୍ତି? କେଉଁଠି?
ମୁଁ ରସୁଲଗଡ଼ରେ ରହୁଛି।
ରସୁଲଗଡ଼ରେ ରହୁଛନ୍ତି। ଦୋକାନ କେତେବେଳେ ଷ୍ଟାର୍ଟ କରୁଛନ୍ତି ଆପଣଙ୍କର, ମାନେ ଖାଇବା ପିଇବା ସବୁ?
ମୋର ଏଇ 8ଟାରୁ ଆରମ୍ଭ ହେଇଯିବ, 12ଟାରେ ଷ୍ଟାର୍ଟ। ଆଉ
ମାନେ 12ଟାରେ ଆପଣ ଖାଇବା ପିଇବା ଷ୍ଟାର୍ଟ ହେଇଯାଉଛି। ପ୍ରିପାରେସନ୍ କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି?
ପ୍ରିପାରେସନ୍ ଏଇ 8ଟାରୁ ଆରମ୍ଭ ହେଇଯାଉଛି,
8ଟାରୁ ଆରମ୍ଭ କରିଦେଉଛନ୍ତି। ମାନେ ରାତି କେତେଟା ଯାଏଁ ଆପଣଙ୍କ ଖୋଲା ରହୁଛି?
11:30।
11:30 ଯାଏଁ, ମାନେ ଇଭିନିଂ ଟାଇମ୍ରେ ବି ସବୁ ପରଟା ଫରଟା, ଡିନର୍ ଫିନର୍ ସବୁ ଜିନିଷ ଆପଣ ଡିଲ୍ କରୁଛନ୍ତି।
ସବୁ
ଆପଣଙ୍କ ଦୋକାନର ଲୋକେସନଟା କେଉଁଠି?
ଲୋକେସନଟା ୟୁନିଟ୍ 4 ତ ଆଉ ଛକ ଉପରେ ରିଲାଏନ୍ସ ଫ୍ରେଶ୍ ଟିକେ ଆଗକୁ, ଆକାଶ ଇନଷ୍ଟିଚ୍ୟୁଟ୍ ସାଇଡ଼୍ଟା।
ୟୁନିଟ୍ 4 ପୁରା ଛକ ପାଖାପାଖି।
ଆଉ ଭାଇନା ହୋଟେଲ କହିଦେଲେ ଏଇଠି ଏରିଆ ସମସ୍ତେ ଜାଣିଛନ୍ତି।
ଭାଇନା ହୋଟେଲ ବୋଲି କହିଲେ ତ ସମସ୍ତେ ଜାଣିଛନ୍ତି। ଆଉ ଆପଣଙ୍କର ସବୁଠୁ ଫେମସ୍ ଆଇଟମ୍ କେଉଁଟା?
ମୁଁ ଚିକେନ୍ ବିରିୟାନୀଟା
ଚିକେନ୍ ବିରିୟାନୀ। କେତେ କ'ଣ କ୍ୱାଣ୍ଟିଟି ଷ୍ଟାର୍ଟ ମାନେ କରୁଛନ୍ତି ଆପଣ?
ଷ୍ଟାର୍ଟଟା 8ଟାରୁ।
ନାଇଁ, ମାନେ ଆମର ଯେଉଁ ଚିକେନ୍ ବିରିୟାନୀ କେତେ କ'ଣ କ୍ୱାଣ୍ଟିଟି ଆପଣ କରୁଛନ୍ତି?
ଆଉ କ୍ୱାଣ୍ଟିଟି ଗୋଟେ କୁଇଣ୍ଟାଲ ହେଉଛି
ଗୋଟେ କୁଇଣ୍ଟାଲ, ମାନେ ପୁରା ଏତିକି ଫେମସ୍ ଅଛି, ଏତିକି ଆପଣ ଡିଲ୍ କରୁଛନ୍ତି। ଗୋଟେ କୁଇଣ୍ଟାଲ ପାଖାପାଖି ପ୍ରିପାରେସନ୍ ରେଗୁଲାର ବେସିସ୍ରେ ଚାଲିଛି,
ରେଗୁଲାର କୁଇଣ୍ଟାଲ। ଆଉ ଯାହା ଅର୍ଡ଼ର ହେଲେ ତ ସେଇଟା ଅଧିକା ହେଲା ଏକ୍ସଟ୍ରା।
ଏଇଟା ଏକ୍ସଟ୍ରା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଭାଇନା ହୋଟେଲ ଆଉ ଟେଷ୍ଟ କରନ୍ତୁ ତାଙ୍କର ଚିକେନ୍ ବିରିୟାନୀ। କାହିଁକିନା ଚିକେନ୍ ବିରିୟାନୀ ଆପଣମାନେ ଜାଣିପାରୁଥିବେ 1 କୁଇଣ୍ଟାଲ ସେ ରୋଷେଇ କରିକି ମାନେ ବନେଇକି ଦେଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ବି ଆସିକି ଟେଷ୍ଟ କରନ୍ତୁ। ତ ଭାଇନା, ଆପଣଙ୍କର ଯେଉଁ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଏଗୁଡ଼ା ସବୁ ପ୍ରାଇସ୍ କେମିତି କ'ଣ ରହୁଛି?
ମଟନଟା ରହୁଛି 250 ଟଙ୍କା, ଚିକେନଟା 130।
ଚିକେନରେ ଆମର କେତେଟା ପିସ୍ ରହୁଛି ଚିକେନ୍?
ସେଇଟା 3 ପିସ୍, ଗୋଟେ ପିସ୍ ଅଣ୍ଡା ରହୁଛି।
ଆଉ ପିସ୍ ଗୁଡ଼ା କ'ଣ ଲେଗ୍ ପିସ୍ ପ୍ରାୟ ରହୁଛି? ଲେଗ୍ ପିସ୍ ସବୁ ପିସ୍ ମିଶିକି ରହୁଛି। ଆଉ ଆପଣ ଆଗରୁ ଲକଡାଉନ୍ ଆଗରୁ କେତେ କ'ଣ ମାନେ ରହୁଥିଲା?
ସେଇଟା ତ ବହୁତ ବିକୁଥିଲୁ, କହିଲେ ତ ଆପଣ ବିଶ୍ୱାସ କରିବେନି। ସେଇଟା 2.5 କୁଇଣ୍ଟାଲ 3 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ ଦିନମାନ ବାରରେ ଯାଏ। 3ଟା ବାରରେ 3 କୁଇଣ୍ଟାଲ ପର୍ଯ୍ୟନ୍ତ ବିରିୟାନୀ ବିକିଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଅନୁମାନ କରିପାରୁଥିବେ 3 କୁଇଣ୍ଟାଲ ମାନେ ଆଗରୁ ଲକଡାଉନ୍ ପୂର୍ବରୁ ବିକୁଥିଲେ, ଏବେ 100 କୁଇଣ୍ଟାଲ ପାଖାପାଖି ବିକୁଛନ୍ତି,
ଏଇ ଏବେ 100 କିଲୋ
100 କିଲୋ ପାଖାପାଖି ବିକୁଛନ୍ତି। ନେକ୍ସଟ ଯେତେବେଳେ ଲକଡାଉନ୍ ମଧ୍ୟ ଫିଟିବ ସେତେବେଳେ ପୁଣି ଆଉଥରେ ଫ୍ଲୋ ଷ୍ଟାର୍ଟ କରିଦେବେ।
ସରିଗଲା, ପୁଣି ଆସିଯିବ ଆଉ କ'ଣ।
ତ ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କଠୁ ଟିକେ ଡିଟେଲ୍ ରିଭ୍ୟୁ ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୂର୍ଯ୍ୟନାରାୟଣ ବେହେରା।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ପ୍ରଶାନ୍ତି ବିହାରରୁ ଆସିଛି।
ପ୍ରଶାନ୍ତି ବିହାରରୁ ଏଠିକି। ଆଉ ହଁ, ୟା ବିଷୟରେ କେମିତି ଜାଣିଲେ?
ଆଜ୍ଞା।
ଆଗରୁ ଆସିକି ଖାଉଥିଲେ?
ତ ହଁ, ମୁଁ ଏଠି ପ୍ରାୟତଃ 6 ମନ୍ଥ ହେବ ଆସିକି ଖାଉଛି।
6 ମାସ ହେଲାଣି ଖାଇଲେଣି।
6 ମାସ 6 ମନ୍ଥ ହେବ ଖାଉଛି। ୟାଙ୍କର ଟେଷ୍ଟ, ଯେଉଁ ବାସ୍ନାଟା, ରାଇସ୍ର ବାସ୍ନାଟା ଯେମିତି କେଉଁଠି ବି ନାହିଁ। ଆଉ ଖାଇବା ମଧ୍ୟ ବହୁତ ଟେଷ୍ଟି, ଆଉ ପ୍ରାଇସ୍ ଅନୁସାରେ ବି ରିଜନେବଲ୍ ପ୍ରାଇସ୍, ବହୁତ ଭଲ ପ୍ରାଇସ୍ ଅଛି।
ବହୁତ ବଢ଼ିଆ ଅଛି ଓବିୟସଲି, କାହିଁକିନା 130 ରୁପିଜ୍ରେ ରାଇସ୍ ବି ଦେଉଛନ୍ତି, ତା ସହିତ ଆମର 3ଟା ପାଖାପାଖି ଚିକେନର ପିସ୍ ରହୁଛି, ବହୁତ ବଡ଼ ପିସ୍ ବି ଆପଣ ଜାଣିଥିବେ।
ପିସ୍ ରହୁଛି, ବଡ଼ ପିସ୍ ରହୁଛି।
ଆଜ୍ଞା,
ସେପଟରେ କିଟ୍ ପଟେ ରହୁଛି, ସେପଟେ ବିରିୟାନୀ କି ଫାଷ୍ଟଫୁଡ଼୍ ଆଇଟମ୍ର ପ୍ରାଇସ୍ ବହୁତ ଅଧିକା।
ଏଠି ଟିକେ ହଁ
ଏପଟେ ଟିକେ ପ୍ରାଇସ୍ କମ୍ ରହୁଛି ଆଉ ବହୁତ ଟେଷ୍ଟି ରହୁଛି, ଆଉ ବିରିୟାନୀର କ୍ୱାଲିଟି ମଧ୍ୟ ବହୁତ ଭଲ ରହୁଛି, ଭଲ ରହୁଛି।
ବହୁତ ବଢ଼ିଆ
ପ୍ରଶାନ୍ତି ବିହାରରୁ ମୁଁ ଆସିଛି, କିନ୍ତୁ ଏଇଠି ଆସିକି ବିରିୟାନୀ ଅଛି, ଆପଣ ଜାଣିପାରୁଥିବେ ଯେ ଆର କ୍ୱାଲିଟି କେତେ ଭଲ ରହୁଛି।
ଖାଉଛୁ। ଆପଣ ପୁରା ବିରିୟାନୀ ଲଭର ନାଇଁ କି?
ଆଜ୍ଞା, ବିରିୟାନୀ ମୁଁ ଯେତେବେଳେ ବି ଯାଏ, ମାନେ ଯେଉଁଠି ବି ଯାଏ, ବିରିୟାନୀ ପ୍ରଥମେ ଖୋଜିବି, ପ୍ରଥମେ ବିରିୟାନୀ ଖୋଜିବି।
ପ୍ରଥମ ବିରିୟାନୀ ଖୋଜୁଛନ୍ତି।
ଆଉ ତେଣିକି ବିରିୟାନୀ ହେଲେ ମୋର ଆଉ କିଛି ଦରକାର ନାହିଁ।
ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା, thank you so much.
Thank you, thank you, most welcome.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା। ତ we are the biryani lovers ନାଇଁ କି? ତ ଫ୍ରେଣ୍ଡସ୍, ରାଇସ୍ ବହୁତ ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି,
ଟେଷ୍ଟଟା କେମିତି ଅଛି ଦେଖିବା।
ରାଇସ୍ ବି ବହୁତ ସଫ୍ଟ ଅଛି।
ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଲେଗ୍ ପିସ୍ ଆପଣମାନଙ୍କୁ ଦେଖା ହେଇଯାଉଛି, ଦେଖନ୍ତୁ, ବିଲିଭ୍ କରିବେନି ଏତିକି ବଡ଼ ସାଇଜ୍ର ମୁଁ ତ କେବେ ଖାଇନି ଲେଗ୍ ପିସ୍ ବିରିୟାନୀରେ। ପୁଣି
ଓ, ମୋ ହାତ ପୋଡ଼ିଯାଉଛି।
ପୁରା ଗରମ ଧୂଆଁ ପୁରା ବାହାରୁଛି, ଦେଖିପାରୁଥିବେ।
ଓହୋ, ହାତ ପୋଡ଼ିଗଲା ଲୋ। ଓହୋ,
ଫ୍ରେଣ୍ଡସ୍, ଆମର ଏଇ ଯେଉଁ ବିରିୟାନୀ ଅଛି, ବିରିୟାନୀରେ ଆମର 3ଟା
ଲେଗ୍ ପିସ୍ ଅଛି। ଏ ଲେଗ୍ ପିସ୍ଟା ବଡ଼ ବଡ଼ ଲେଗ୍ ପିସ୍ଟା ଦେଖନ୍ତୁ।
ବଡ଼ ବଡ଼ ଲେଗ୍ ପିସ୍ ମାନେ ଅଛି, ଆପଣମାନେ ଆସିକି ଟେଷ୍ଟ କରନ୍ତୁ। ମେନ୍ ହେଲା ଚିକେନର ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି। 130 ଟଙ୍କାରେ ଆମର 3ଟା ରହୁଛି, ଚିକେନ୍ ପିସ୍ ରହିବ, ଲେଗ୍ ପିସ୍ ଗୋଟେ 2ଟା ଖଣ୍ଡେ ରହିବ, ସେଥିରେ ଅଣ୍ଡା ବି ରହୁଛି, ରାଇସ୍ ରହୁଛି।
ଗୋଟେ ଅଣ୍ଡା ଆଉ ରାଇସ୍ ରହିବ।
ପୁରା ଗରମ ଗରମ
ଟେଷ୍ଟ ପୁରା ଅଲଗା ପ୍ରକାର। ମସଲା ତରକାରୀ ବି ଦେଉଛନ୍ତି।
ଦେଖିପାରୁଥିବେ ଆମର ଯେଉଁ ଜୁସ୍ଟା ପକେଇକି ଖାଇବାର ଯେଉଁ ମଜା ଆଉ କେଉଁଥିରେ ନାହିଁ ଭାଇ। ତା ବେଶୀ କଥା ନ ହେଇକି ଖାଇ ପକେଇବା।
ହଁ,
ଆଉ ଲିଙ୍କଟା ଆପଣଙ୍କ ଡେସ୍କ୍ରିପସନ୍ରେ ଅଲରେଡ଼ି ମିଳିଯାଇଛି, ଆପଣମାନେ ଯାଇକି ଚେକ୍ କରିନେବେ।
ଯଦି ଆପଣ ଏଠି ଆସି ଖାଇଛନ୍ତି ତ ବଢ଼ିଆ ବଢ଼ିଆ କମେଣ୍ଟ କରିବେ, ଆମେ ଜାଣିବୁ ଯେ ଆପଣ ଆସି ଖାଇଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ,
ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଦେଖା ହବା ନେକ୍ସଟ ଭିଡ଼ିଓରେ।
ଆଣ୍ଡ ଜୟ ଭୋକିଲା।
ଜୟ ଭୋକିଲା।